ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 13 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, କିଛି କାର୍ଯ୍ୟରେ ଆପଣଙ୍କର ବାଧା ଆସିପାରେ। କାର୍ଡ଼ ରିଭର୍ସ ଆସୁଛି। କାହାକୁ ଆଜି ଭଲ ମାନେ ବିଶ୍ୱାସ କରନ୍ତୁ ନାହିଁ, ନିଜ ମନ ଯାହା କହୁଛି ସେଇ କାର୍ଯ୍ୟ ଆଜି କରନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ମାନଙ୍କ ଉପରେ ରହିଅଛି। ଛାତ୍ର ହୁଅନ୍ତୁ କିମ୍ବା କୌଣସି ବିଜନେସମ୍ୟାନ୍ ହୁଅନ୍ତୁ, ଆଜି ଯାହା ବି କାର୍ଯ୍ୟ କରିବେ ବହୁତ ଲୋକ ଆପଣଙ୍କୁ ଆଜି ପ୍ରଶଂସା କରିପାରନ୍ତି, ଆପଣ ଆଜି ଆଗକୁ ବଢ଼ିପାରନ୍ତି। ଲକି ନମ୍ବର ହେଉଛି 9 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମିଥୁନ ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ମହିଳାମାନେ ଆଜି ଯଦି କିଛି ଅକଲ୍ଟ ସାଇନ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ପୂଜାପାଠ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ଅଟେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଆଜି ଯାହା ବି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି କୌଣସି ଜାଗାରେ ଯଦି ଆପଣଙ୍କର କ୍ଷତ ହୁଏ କିମ୍ବା ମୁଣ୍ଡବିନ୍ଧା ହୁଏ, ଆପଣ ଆଜି ରେଷ୍ଟ ନିଅନ୍ତୁ। ରେଷ୍ଟ ନେବା ଦ୍ୱାରା ଆପଣଙ୍କ ମନ ଶାନ୍ତି ରହିବ। କୌଣସି କଳା ଦ୍ରବ୍ୟକୁ ଆଜି ଛୁଅନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 8 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ଆଜି ଯେକୌଣସି ଜାଗାରେ କିଛି ବି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲାଭ ହେବ। ଯେଉଁଠି ବି ପଇସାର କାରବାର କରିବେ ଡବଲ ଲାଭ ପାଇବେ। ଡିଭାଇନଙ୍କ ତରଫରୁ ବ୍ଲେସିଂ ଆପଣଙ୍କ ହାତକୁ ଆସିଅଛି, ଆପଣ ହାତ ବଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। କନ୍ୟା ରାଶି, ଆଜି ଯେକୌଣସି କାର୍ଯ୍ୟ ହାତକୁ ନେବେ ଜୟଯୁକ୍ତ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି ପ୍ରମୋସନର ସମ୍ବାଦ ଆପଣମାନଙ୍କୁ ଆସି ପହଞ୍ଚିପାରେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ଶତ୍ରୁମାନଙ୍କଠୁ ଆଜି ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କ ମନରେ କିଛି ଆଜି ଚିନ୍ତା ଆସେ କିମ୍ବା ଆପଣମାନେ ଆଜି ନିଜକୁ ଅଶାନ୍ତି ଫିଲ୍ କରୁଛନ୍ତି, ତେବେ ଆଜି ଆପଣ ମେଡ଼ିଟେସନ୍ କରିନେବେ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ ଏବଂ ଶିବ ଭଗବାନଙ୍କୁ ମଧ୍ୟ ଜଳ ଅର୍ପଣ କରିପାରନ୍ତି। ଆଜି ଆପଣ ଭଗବାନଙ୍କୁ କ୍ଷମା ମାଗିବାର ଦିନ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ବିଛା ରାଶି, ହେଲ୍ଥ ପ୍ରତି ଅଧିକ ଯତ୍ନଶୀଳ ରହିବେ। ଯଦି ଏହି ରାଶିର ବ୍ୟକ୍ତିମାନଙ୍କ ଘରେ କୌଣସି ବୃଦ୍ଧ ବ୍ୟକ୍ତି ମାତା ପିତା ପଡ଼ିଥାନ୍ତି, ତେବେ ତାଙ୍କୁ ଆଜି ଅଧିକ ଟିକେ ସେମାନଙ୍କର କେୟାର କରିବେ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଶିବ ଭଗବାନଙ୍କ ନାମ ନେବେ। ଆଜି ଆପଣମାନେ ଧଳା ବସ୍ତ୍ର ପରିଧାନ କରିବେ। ଲକି ନମ୍ବର ଆପଣଙ୍କ ପାଇଁ ହେଉଛି 1। ଧନୁରାଶି, ବନ୍ଧୁ ମିଳନର ଦିନଟି ରହିଅଛି। ଯଦି କୌଣସି ବ୍ୟକ୍ତି ବାହାଘର ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। ଆପଣଙ୍କୁ ଆପଣଙ୍କର ନିଜର ସୋଲମେଟ୍ ମିଳିଯାଇପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। ମକର ରାଶି, କାର୍ଯ୍ୟ ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ ଆପଣ ଆଜି ହାତରେ ନେଉଛନ୍ତି ନିଶ୍ଚିତ ଜୟଯୁକ୍ତ କରିବେ। ଜଳଯାତ୍ରା କରୁଥିବା ବେଳେ ଦେଖି ରଖିକିରି ଧ୍ୟାନ ଦେଇକିରି କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପୁରାପୁରି ଘାତବାର ରହିଅଛି। ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତି କିଛି ବି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଅଶାନ୍ତି ଆଜି ଅଧିକ ଫିଲ୍ କରିବେ। ଆଜି ଆପଣମାନେ କଳା ଦ୍ରବ୍ୟ କୌଣସି ଗରିବକୁ ଦାନରେ ଦିଅନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ଘରେ ଆଜି ଯଦି ମେଡ଼ିଟେସନ୍ କରିକି ବାହାରକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଶୁଭ ହୋଇପାରେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି, କାର୍ଯ୍ୟରେ ଜୟଯୁକ୍ତ। ପ୍ରତ୍ୟେକଟି କାମକୁ ଆଜି ଆପଣମାନେ ବାଲାନ୍ସ କରିକିରି ଚଳେଇ ନେଇଯିବେ। ଆପଣ ମନ ଆଜି ଆପଣଙ୍କର ଅସ୍ଥିର ରହିପାରେ। ଆଜି ଆପଣମାନେ ମଧ୍ୟ ଆଜି ମେଡ଼ିଟେସନ୍ କରନ୍ତୁ କିମ୍ବା ଓମ୍ ମନ୍ତ୍ରକୁ ଆଜି ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।